ଦର୍ଶକ ବନ୍ଧୁ, ପାଞ୍ଚଟି ରାଜ୍ୟରେ ନିର୍ବାଚନ ସରିବା ପରେ ବୁଥ୍ ବାହୁଡ଼ା ମତ, ଏକ୍ଜିଟ୍ ପୋଲ୍ ଯାହାକୁ କୁହାଯାଏ, ତାହା ଆସିଛି ଏବଂ ଏକ୍ଜିଟ୍ ପୋଲ୍ ଏହା କହୁଛି ଯେ ସବୁଠି କଡ଼ା ଟକ୍କର ଦେଖିବାକୁ ମିଳୁଛି, କେହି କାହାକୁ କେଉଁଠି ଛାଡ଼ିବା ମୁଡ୍ରେ ନାହାନ୍ତି। କିନ୍ତୁ ଏ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେଉଛି ତାକୁ ତ ଅପେକ୍ଷା ରହିବ। କିନ୍ତୁ ବର୍ତ୍ତମାନ ବେଶୀ ଚର୍ଚ୍ଚା ଏବେଠୁ ଏଇଆ ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଗୋଟେ ସେମିଫାଇନାଲ ଏବଂ ଏଇଠୁ ଲୋକଙ୍କର ମୁଡ୍ ଆକଳନ କରି ନିଆଯିବ ଯେ ଆଗକୁ ସେମାନେ କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି, ଯେ ଦେଶର ମଙ୍ଗ କାହା ହାତରେ ସେମାନେ ଦେବେ, ଏ ଚର୍ଚ୍ଚା ହେଉଛି। କିନ୍ତୁ ଏ ଏକ୍ଜିଟ୍ ପୋଲ୍ କେତେବେଳେ ଏକ୍ଜାକ୍ଟ ହେଇଯାଏ, କେତେବେଳେ ଭୁଲ ମଧ୍ୟ ପ୍ରମାଣିତ ହୁଏ, ପୁରା ତଳକୁ ପଳେଇଯାଏ ଏବଂ କେତେବେଳେ ଆକଳନ ଠାରୁ ବହୁତ ଅଧିକ ମଧ୍ୟ ହୋଇଯାଇଥାଏ। କିନ୍ତୁ ଆଜି ଯାହା ସୂଚନା ଆସିଛି ଏକ୍ଜିଟ୍ ପୋଲ୍ରୁ, ସବୁଠି କଡା ଟକ୍କର। ଆଜିର ଆଲୋଚନା ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଯେଉଁ ଅତିଥିମାନେ ରହିଛନ୍ତି ସମସ୍ତଙ୍କ ପରିଚୟ କରାଇଦେଉଛି। ସମସ୍ତେ ଆଜି ଷ୍ଟୁଡିଓରେ ରହିଛନ୍ତି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଲଳିତ ମୋହନ ଦାସ ଅଧିକାରୀ, ଆମ୍ ଆଦମୀ ପାର୍ଟିରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସରୁ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ସେ ତ ଶତପଥୀ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ଏ ଏକ୍ଜିଟ୍ ପୋଲ୍କୁ ଦେଖି ଆପଣଙ୍କ ମନରେ ଟିକେ ଆଶା ସଞ୍ଚାର ହେଇଥିବ।
ନା, ଏଇଟା ଗୋଟେ ଏକ୍ସପେକ୍ଟେଡ୍ ରେଜଲ୍ଟ ଆସିଛି, କିନ୍ତୁ ଏକ୍ଜିଟ୍ ପୋଲ୍ରେ ଯାହା ଦେଖାଉଛି ତାଠାରୁ ଆମେ ଆହୁରି ଭଲ ପ୍ରଦର୍ଶନ କରିବୁ। ଯେଉଁଦିନ କାଉଣ୍ଟିଂ ହେବ 3 ତାରିଖ ଦିନ ଏକ୍ଜାକ୍ଟ ପୋଲ୍ ଆସିବ। କଥା ହେଉଛି, ଯଦି ଛତିଶଗଡ଼ରେ ଯେତେ ଏକ୍ଜିଟ୍ ପୋଲ୍ ଦେଖାଉଛି, ଏମାନେ ଯେଉଁ ଫିଗର ଦେଖାଉଛନ୍ତି 50, 52, 55, ଏଇ ଯେଉଁ ଫିଗର ଦେଖାଉଛନ୍ତି 60 ପାଖାପାଖି, ଆମେ 60 ପରେ 100% ଯାଉଛୁ। 65 ସିଟ୍ ନିଶ୍ଚିତ ଆମର ଆସିବ, ମାନେ 65+ ହେବ, କିଛି ଅସମ୍ଭବ ନୁହେଁ। ଦ୍ୱିତୀୟ କଥା ହେଲା, ଆପଣଙ୍କର ମଧ୍ୟପ୍ରଦେଶରେ 135ରୁ 145 ସିଟ୍ କମ୍ଫର୍ଟେବୁଲ୍ ଏବଂ ଆବସଲ୍ୟୁଟ୍ ମେଜରିଟିରେ ସେଠି କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ।
ରାଜସ୍ଥାନ ଟିକେ ନିରାଶ କରିବ।
ରାଜସ୍ଥାନ ଆଦୌ ନିରାଶ କରିବ ନାହିଁ। ରାଜସ୍ଥାନର ଗୋଟେ ଟ୍ରେଣ୍ଡ ଅଛି, ସେଠି ପ୍ରତି 5 ବର୍ଷରେ ଥରେ ସରକାର ବଦଳେ। କିନ୍ତୁ ଏଥର ଆପଣ ଦେଖନ୍ତୁ, ଏଥର ସେଠି ନେକ୍ ଟୁ ନେକ୍ ଫାଇଟ୍ ହେଉଛି। ଯଦି ନେକ୍ ଟୁ ନେକ୍ ଫାଇଟ୍ ରହୁଛି, ତାର ଅର୍ଥ ଯେ କଂଗ୍ରେସ ସେଠି ବହୁତ ଆଡ଼ଭାଣ୍ଟେଜ୍ ପୋଜିସନରେ ଅଛି। କାହିଁକିନା ୟା ପୂର୍ବରୁ ଯଦି ନିର୍ବାଚନକୁ ଆପଣ ଅନୁଧ୍ୟାନ କରିବେ, ସିଟ୍ର ଯେଉଁ ଗ୍ୟାପ୍ ରହେ, ଯିଏ ସରକାରରେ ଅଛି ତା ସିଟ୍ ଯଦି 30-35 ଭିତରକୁ ଚାଲି ଆସେ, ଏତେ ଗ୍ୟାପ୍ ରହେ ଆପଣ ଯଦି 3 4ଟି ନିର୍ବାଚନର ରେଜଲ୍ଟକୁ ଅନୁଧ୍ୟାନ କରିବେ। କିନ୍ତୁ ଏଥର ତ ମାନେ 10ଟି, 5ଟି, 7ଟି ଏଇଭଳିଆ ସିଟ୍ର ଗ୍ୟାପ୍ରେ କିଏ କାହାକୁ ଏଜ୍ ଦେଉଛନ୍ତି। ଧରନ୍ତୁ ଆପଣଙ୍କର ଇଣ୍ଡିଆ ଟୁଡେ ଦେଉଛି ଏଜ୍ କଂଗ୍ରେସକୁ 96, ଆବସଲ୍ୟୁଟ୍ ମେଜରିଟି କାହାକୁ ନାହିଁ, ବିଜେପିକୁ 90। ଅନ୍ୟ କିଏ ବିଜେପିକୁ 110, 111 ଦେଲାବେଳେ କଂଗ୍ରେସକୁ ଦେଉଛନ୍ତି 100। ତ ଏଇ 8-10 ସିଟ୍ର ଯେଉଁ ମାନେ ଫାଇଟ୍ ହେଉଛି, ମୋର ଏବେ ବି ବିଶ୍ୱାସ ଯେ ଆମେ ସେ ଯେଉଁ ମ୍ୟାଜିକ୍ ନମ୍ବର 100, ସେ ମ୍ୟାଜିକ୍ ନମ୍ବର ଆମେ ନିଶ୍ଚୟ ଛୁଇଁବୁ ଏବଂ ଗଭର୍ଣ୍ଣମେଣ୍ଟ କରିବୁ। ଆଉ ତେଲେଙ୍ଗାନା ଏଥର ସାରା ଦେଶରେ ଗୋଟିଏ ଏକ୍ଜାମ୍ପଲ୍ ହେବ ଏବଂ ତେଲେଙ୍ଗାନା ଗୋଟେ ସରପ୍ରାଇଜ୍ ଦେବ ପୁରା ଦେଶକୁ ଯେ କଂଗ୍ରେସ ଯେଉଁ ମୁଁ ଆପଣଙ୍କୁ ଅନେକ ସମୟରେ ଡିବେଟ୍ ଭିତରେ କହିଛି ଯେ କଂଗ୍ରେସ ନିଜକୁ ନିଜେ ରିଭାଇଭ୍ କରିବା ପାଇଁ ବେଶୀ ସମୟ ଲାଗେନି। କଂଗ୍ରେସ ସେଇ ଜିନିଷଟା ବର୍ତ୍ତମାନ ତେଲେଙ୍ଗାନାରେ ଆପଣ ଦେଖିବେ। ବର୍ଷେ ତଳେ ତେଲେଙ୍ଗାନାର ଚିତ୍ର କିଛି ଅଲଗା ଥିଲା। ସେଠି ବିଜେପି ତାର ହାଇଦ୍ରାବାଦରେ ବି ତାଙ୍କର ଏଇ ଯେଉଁ ଅର୍ବାନ ବଡି ଇଲେକ୍ସନ ସେମାନେ ଭଲ ରେଜଲ୍ଟ କରିଥିଲେ। ଏବେ ସେଠି ତେଲେଙ୍ଗାନାରେ କଂଗ୍ରେସ ଆଭରେଜ ସମସ୍ତେ ଦେଉଛନ୍ତି, କଂଗ୍ରେସକୁ ଏଜ୍ ଦେଉଛନ୍ତି, ମାନେ ବିଆରଏସ୍ ତା ପଛକୁ ରହୁଛି।
ମାନେ କେସିଆର ଠିକ ରୂପେ ଚିନ୍ତା କରିପାରିଲେ ନାହିଁ? ମାନେ
କେସିଆର ଚିନ୍ତା କରିବାର ନାହିଁ। କେସିଆରଙ୍କର ଦୁର୍ନୀତି, ବିଜେପି ସହିତ ଭିତିରିଆ ବୁଝାମଣା ଏବଂ ଅସଦୁଦ୍ଦିନ ଓୱେସୀ ସହିତ ଅସଦୁଦ୍ଦିନ ଓୱେସୀକୁ ଭୋଟ ଡିଭାଇଡ୍ କରିବା ପାଇଁ ଯେଉଁ ପଲିସି, ସେଇଟା ହିଁ ତେଲେଙ୍ଗାନା ଲୋକ ଆଜିର ଦିନରେ ସ୍ଲୋଗାନ ଦେଇଛନ୍ତି, ବାଏ ବାଏ କେସିଆର। ଆମ୍ବାସଡର କାରକୁ ବାଏ ବାଏ।
ରାଜେନ୍ଦ୍ର ପଣ୍ଡା, ଇଏ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ, ସେମିଫାଇନାଲର ରେଜଲ୍ଟ, ଫାଇନାଲ ଯିବା ପୂର୍ବରୁ 2024 ପୂର୍ବରୁ ଇଏ ମାନେ ଏତେ ଫାଇଟ୍ ଆପଣଙ୍କୁ ଗୋଟେ ଚିନ୍ତାରେ ପକାଉଛି କି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାରେ ଦଳ, ଗୋଟେ ବିଚାରଧାରାକୁ ନେଇକି ଏ ଦଳ ଗଠନ ହେଇଛି ଏବଂ ବହୁତ ବିଜେପି ବହୁତ ନିର୍ବାଚନ ଦେଖିଛି, ବହୁତ ନିର୍ବାଚନରେ ଜିତିଛି ଏବଂ ବହୁତ ନିର୍ବାଚନରେ ହାରିଛି ମଧ୍ୟ। ଭାରତୀୟ ବିଜେପି ନିର୍ବାଚନକୁ ଯେତିକି ଗୁରୁତ୍ୱ ଦିଏ ସମସ୍ତ ନିର୍ବାଚନକୁ, ତାଠୁ ବେଶୀ ଗୁରୁତ୍ୱ ଦିଏ ସେବା ମନୋବୃତ୍ତି। ଗୋଟେ ସେବାର ମନୋବୃତ୍ତି ନେଇ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି। ନିର୍ବାଚନ ଆସିବ ଯିବ, ଦଳ ଆସିବ ଯିବ, ହାର ଜିତ ହେବ, କିନ୍ତୁ ଯେଉଁ ସେବା ମନୋବୃତ୍ତି, ଯେଉଁ ଲୋକ ଗୋଟେ ଗରିବ ଲୋକକୁ, ଯେଉଁ ଗରିବ ଲୋକ ଯେଉଁ ତଳ ସ୍ତରରେ ଅଛି, ଯେ ତାକୁ କିମିତି ମୁଖ୍ୟ ସ୍ରୋତକୁ ଆଣିବେ, ତାର କିମିତି ସାମାଜିକ ସ୍ଥିତିରେ ଉନ୍ନତି ହେବ, ତାର କିଭଳି ଅର୍ଥନୈତିକ ସ୍ଥିତିରେ ଉନ୍ନତି ହେବ, ଏହା ହେଉଛି ମୋଦିଜୀଙ୍କର ଲକ୍ଷ୍ୟ, ଏହା ହେଉଛି ବିଜେପିର ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି। ଏବଂ ଆପଣ ଯାହା କହିଲେ ସେମିଫାଇନାଲ, ଆପଣ ମନେ ଥିବ ଗତ ବର୍ଷ ଯେଉଁ 2018ରେ ନିର୍ବାଚନ ହେଇଥିଲା, ସେ ଫଳାଫଳ ବାହାରିଲା ପରେ ଆମେ ମଧ୍ୟ ଏଠି ଆଲୋଚନା କରିଥିଲେ ଏବଂ ସେଥିରେ ମଧ୍ୟ କଂଗ୍ରେସ ବନ୍ଧୁମାନେ ଖୁସି ହେଇଥିଲେ। ଆମର ସେଥିରେ ଭାରତୀୟ ଜନତା ପାର୍ଟି ନା ଖୁସି ହେବାର ଥିଲା ନା ମନ ଦୁଃଖ କରିଥିଲୁ। ଏଇଟା କୌଣସି ସେମିଫାଇନାଲ ନୁହେଁ। ସେତେବେଳେ ମଧ୍ୟ ଆପଣମାନେ କହିଥିଲେ, ଯେହେତୁ 2000 ଆମର 18ରେ ଇଲେକ୍ସନ ହେଲା, 2019ରେ ଯେଉଁ ସାଧାରଣ ନିର୍ବାଚନ ହେବ, ଇଏ ନିଶ୍ଚିନ୍ତ ଗୋଟେ ପ୍ରଭାବ ପଡ଼ିବ ଦେଶରେ। ବହୁତ ସମୀକ୍ଷକ ଏବଂ ବିଭିନ୍ନ ଦଳମାନେ ମଧ୍ୟ କହିଥିଲେ ବିଜେପିର ଏଇଠୁ ସତ୍ତା ହଟିଲା, ବିଜେପିର ଏଇଠୁ ପତନ ଆରମ୍ଭ ହେଲା ଏଇ ନିର୍ବାଚନରେ।
ଓକେ, ମଧ୍ୟପ୍ରଦେଶ ସାର୍ ଦେଖନ୍ତୁ, ମଧ୍ୟପ୍ରଦେଶରେ ବର୍ତ୍ତମାନ ଯାହା ସଂଖ୍ୟା ଗଣିତ କହୁଛି ଯେ ଆପଣ ସେଠି ତଳକୁ ଯିବେ।
କିନ୍ତୁ ଆମେ ନାଇଁ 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 ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ଯାହା କହୁଥିଲେ ଏଇଟା ସେମିଫାଇନାଲ ନୁହେଁ। ଗତ ବର୍ଷ ମଧ୍ୟ ଆପଣ ଯେତେବେଳେ ନିର୍ବାଚନ ପରେ ଏଇ ତିନୋଟି ଷ୍ଟେଟ୍ରେ ମଧ୍ୟ ଆମେ ହାରିଥିଲୁ, ବଡ଼ ଷ୍ଟେଟ୍ ଯେଉଁଟା ଥିଲା। କିନ୍ତୁ ଆପଣ ଯେଉଁ ସାଧାରଣ ନିର୍ବାଚନ ହେଲା ଲୋକସଭା, ସେଇଠୁ ଆମେ ପୁରା ସବୁ ସିଟ୍ ପାଖାପାଖି 99% ସିଟ୍ ଆମେ ସେଠି ପୋଛି ନେଲୁ। ଏଠୁ କଂଗ୍ରେସ ସରକାର ସେଠି ଥିଲେ ମଧ୍ୟ କେବଳ ମଧ୍ୟପ୍ରଦେଶରେ ପରିବର୍ତ୍ତନ ହେଇଥିଲା। ଏବଂ ଯାହା କହୁଛନ୍ତି ଆମକୁ ଚିନ୍ତା ବଢ଼େଇବ, କୌଣସି ଚିନ୍ତାର କାରଣ ନାହିଁ। କାରଣ ମଧ୍ୟପ୍ରଦେଶ କଥା କହୁଛି, ଆପଣ ଦେଖିବେ 3 ତାରିଖ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ଦେଉଛି ଯେ କାଣ୍ଟେକେ ଟକ୍କର ହେଉଛି, ପାଖାପାଖି 10ଟା ପରେ ଅଛି। ମୁଁ ଆପଣଙ୍କୁ କହୁଛି, ଦେଖିବେ ଆମେ ଗୋଟେ ଦଳ ଗୋଟେ ସାମ୍ପୁଲ ସର୍ଭେ କରିଛି, ବହୁତ ମାତ୍ରାରେ ସର୍ଭେ କରିଛି। ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଏଜେନ୍ସି ମାନେ କରିଛନ୍ତି, କେତେ ମାତ୍ରାରେ କୋଉଠି ସାମ୍ପଲ କରିଛନ୍ତି ମୁଁ ତ କହିପାରିବିନି, କିନ୍ତୁ ଆମର ଯେଉଁ ଦଳ ଯେଉଁ ବହୁ ମାତ୍ରାରେ, ବହୁ ସଂଖ୍ୟାରେ, ବହୁ ସ୍ଥାନକୁ ଯାଇକି କରିଛି, ତା ଦ୍ୱାରା ଆମେ ନିଶ୍ଚିନ୍ତ ଆମେ
ହଁ, ଓକେ ଓକେ, ମାନେ ଆପଣଙ୍କର ନିଜସ୍ୱ ଏକ୍ଜିଟ୍ ପୋଲ୍ ଏହା କହୁଛି ଯେ ଆପଣ ସରକାର ଗଢୁଛନ୍ତି।
ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶରେ ସରକାର ଗଠନ କରିବ।
ଓକେ ଓକେ, ସର ଲଳିତ ମୋହନ ଦାସ ଅଧିକାରୀ ସାର୍, ଆପଣଙ୍କର ମତ କ'ଣ ବର୍ତ୍ତମାନ ଏଇ ଏକ୍ଜିଟ୍ ପୋଲ୍କୁ ନେଇ?
ଦେଖନ୍ତୁ, ବହୁତ ଜାଗାରେ ଆମେ ଯେମିତି 2013ରେ ଦିଲ୍ଲୀରେ ଲଢ଼ିଥିଲୁ, ସେତେବେଳେ ସମସ୍ତେ କହିଲେ କି ଗୋଟେ ସିଟ୍ ବି ଆସିବା ବହୁତ ମୁସ୍କିଲ, ଯିଏ ଯାହାର ଯେଉଁ ସିକ୍ୟୁରିଟି ଡିପୋଜିଟ୍ ବି କରିବାକୁ ପଡ଼ିବ।
ହଁ
ବଟ୍ ସେଇଥିରେ 28ଟା ସିଟ୍ ଆସିଥିଲା। ତ ବହୁତ ସାରା ଇଭେନ୍ 2015ରେ ବି ଯେତେବେଳେ ଇଲେକ୍ସନ୍ ହେଇଥିଲା, ମୋଦିଜୀ ସେଇଥର ଲହର ଥିଲା ପୁରା ଦେଶ ସାରା।
ହଁ ହଁ,
ଏତେ ପରେ ବି ଆମ୍ ଆଦମୀ ପାର୍ଟି comfortable 67 seat out of 70 seat ଦିଲ୍ଲୀରେ ଆଣିଥିଲା।
ବିଲକୁଲ ବିଲକୁଲ,
ଇଭେନ୍ ପଞ୍ଜାବରେ ବି କେହି ପ୍ରେଡିକ୍ଟ କରିନଥିଲେ କି 92 ସିଟ୍ ଆମ୍ ଆଦମୀ ପାର୍ଟିର ଆସିବ। ସୋ ସେଇ ଅନୁସାରେ ଦେଖିବେ କି ଏକ୍ଜିଟ୍ ପୋଲ୍ ହୁଏ, ଲୋକଙ୍କର କିଛି ଆଉ ସାମ୍ପଲ୍ ସାଇଜ୍ ବି ବହୁତ କମ୍ ରୁହେ।
ହଁ
ତ ଆପଣ ଯଦି ଦେଖିବେ, ତାକୁ ପ୍ରେଡିକ୍ଟ କରିକି ଯେଉଁ ସିଟ୍ ଯେଉଁ ପ୍ରେଡିକ୍ଟ ଦେଖିବେ, ଆପଣ ସିଟ୍ର ବ୍ୟାଣ୍ଡ ଗ୍ୟାପ୍ ବ୍ୟାଣ୍ଡୱିଡ୍ଥଟା ଦେଖନ୍ତୁ, ତାର 10 ଟୁ 20 ସିଟ୍, ଯେଉଁଟାକି 10 ଟୁ 20 ସିଟ୍ ବହୁତ କିଛି ଚେଞ୍ଜ କରିଦେବ।
ହଁ ହଁ ହଁ, ଓକେ,
ତ ସେଇ ଅନୁସାରେ ପ୍ରେଡିକ୍ସନ୍ ଇଏ ଜଷ୍ଟ ପ୍ରେଡିକ୍ସନ୍ କେତେବେଳେ କେତେବେଳେ ଠିକ୍ ହେଇଯାଏ, ବଟ୍ ମେଜରିଟି ଅଫ୍ ଟାଇମ୍ ଇଏ ଭୁଲ ବି ହେଇଛି। ବଟ୍ ଗୋଟେ ଆଇଡ଼ିଆ ଆସିଯାଏ ସମହାଉ। ବଟ୍ କିଛି ବାୟସ୍ ଅର୍ଗାନାଇଜେସନ୍ ବି ଅଛନ୍ତି କି ସମ୍ ପାର୍ଟିକୁ ଚାହାନ୍ତି କି ଦେଖିବା ପାଇଁ କି ମାନେ ପଜିଟିଭ୍ ରେଜଲ୍ଟ ଦେଖିବା ପାଇଁ।
ହଁ,
ଯେମିତି ଆମେ ଦିଲ୍ଲୀରେ ଯେତେବେଳେ 2015 ହେଇଥିଲୁ, ବିଜେପିକୁ 45ଟା ସିଟ୍ କିଛି ଦେଉଥିଲେ ଏଜେନ୍ସି, ତାପରେ ଦେଖିଲେ କ'ଣ ଅବସ୍ଥା ହେଲା, ତିନିଟା ସିଟ୍ ରହିଗଲା। ତ ସେଇଭଳିଆ ଏକ୍ଜାକ୍ଟ ଯେଉଁ ପୋଲ୍ ଆସୁ, 4 ତାରିଖ ପାଇଁ ସମସ୍ତେ ୱେଟ୍ କରନ୍ତୁ ଏବଂ ଯେଉଁ ବି ରେଜଲ୍ଟ ଆସିବ, ଯାହା ବି ଲୋକମାନଙ୍କର ଇଏ ଥିବ, ଭୋଟ୍ ଥିବ, ସେଇ ଅନୁସାରେ ସରକାର ଗଠନ ହେବ। ଆଉ ବଟ୍ ଇଣ୍ଡିଆ ଗଠବନ୍ଧନକୁ ଦେଖିବେ, କ୍ଲିୟର କଟ୍ ମେଜରିଟି ଆସିବ ଏଇ ପାଞ୍ଚଟା ଯାକ ରାଜ୍ୟରେ।
ବିଲକୁଲ, ହଁ ହଁ ହଁ
ବେସିକାଲି ଆପଣ ବଡ଼ ରାଜ୍ୟରେ ଯଦି ଦେଖିବେ, ରାଜସ୍ଥାନ, ଛତିଶଗଡ଼ ଆଉ ମଧ୍ୟପ୍ରଦେଶ, ଏଇଥିରେ ଇଣ୍ଡିଆ ଗଠବନ୍ଧନକୁ ବହୁତ ବଡ଼ ବୁଷ୍ଟ ମିଳିବ ୟା ପରେ।
ହଁ, ମାନେ ଆପଣଙ୍କର କହିବା କଥା ଯଦି ବିଜେପି ତଳକୁ ଯାଉଛି, କଂଗ୍ରେସର ଉତ୍ଥାନ ହେଉଛି, ଆପଣ ତାକୁ ନେଇକି ଟିକେ ଉତ୍ସାହିତ।
ଏକ୍ଜାକ୍ଟଲି, ଇଣ୍ଡିଆ ଗଠବନ୍ଧନ ଆମର ପାର୍ଟ, ଆଉ ଆମେ ବି ଚାହୁଁଛୁ କି ଆମ ଗଠବନ୍ଧନ ପାର୍ଟି ଯେଉଁଟାକି ଭଲ ରେଜଲ୍ଟ କରୁ ଏବଂ ଫ୍ୟୁଚର ଯେଉଁଟାକି 2024 ପାଇଁ ଗୋଟେ ସେମିଫାଇନାଲ ଭଳିଆ କାମ କରିବ।
ହଁ, ଓକେ ସାର୍, ଏକ୍ଜିଟ୍ ପୋଲ୍ ଏ ସଂଖ୍ୟା କଡା ଟକ୍କର ସବୁଠି, କ'ଣ ହବ ଆଗକୁ?
Exit poll is not exact poll, but near by.
ହଁ
ଯେତେ ହେଇଛି ଦେଶରେ ନିୟର ବାଇ ପୋଲ୍ ହେଇଛି ଏବଂ ରେଜଲ୍ଟ ମଧ୍ୟ ତାର ଆଖପାଖରେ କୁଆଡ଼େ ବେଶୀ କେତେବେଳେ କମ୍ ହେଇଛି। ଯାହା ଲଳିତ କହିଲେ, ବହୁତ ସମୟରେ ପ୍ରେଡ଼ିକ୍ସନ୍ ଯେଉଁ କରିଥିଲେ ଅତୀତରେ, ଯେଉଁମାନେ କରିଥିଲେ ଅଲ୍ this ଇଏ ଯେଉଁ ତାଙ୍କର ମେଥୋଡୋଲୋଜି ହେଉଛି ସାମ୍ପଲ୍ ସର୍ଭେ କିମ୍ବା random survey, sample and random both.
ବିଲକୁଲ,
ତ ଏ ତାଙ୍କର ସାମ୍ପଲ୍ ସାଇଜ୍ଟା କେତେ ବଡ଼, ଯେଉଁ ବୁଥ୍ ଫେରନ୍ତା ଲୋକମାନଙ୍କ ଭିତରୁ ସେ ଯେଉଁମାନଙ୍କୁ ପଚାରୁଛନ୍ତି, କେଉଁ କ୍ଲାସ୍ର ଲୋକମାନଙ୍କୁ ପଚାରୁଛନ୍ତି? ସବୁ କ୍ଲାସ୍ର ଲୋକମାନଙ୍କୁ ପଚାରୁନାହାନ୍ତି। ଇଲିଟ୍ କ୍ଲାସ୍ର ବହୁତ ବେଶୀ ତା ଭିତରେ ଆସୁଛି। ତ କଥା ହେଉଛି, ଏଇଟା ବେଳେବେଳେ ହେଇଯାଏ, ଠିକ୍ ଅଛି, ପାଖାପାଖି ହେଇଯିବ, କମ୍ ବେଶୀ 5-10 ହେବ, ରେଜଲ୍ଟ ପ୍ରାୟ ପାଖାପାଖି ହୁଏ। ଏବେ ଯେଉଁ ଆମେ ଦେଖୁଛେ ଏକ୍ଜିଟ୍ ପୋଲ୍, ଏହାର କାରଣ ହେଉଛି ଏଠି କଂଗ୍ରେସ ହାଜ୍ ଏଷ୍ଟାବ୍ଲିଶଡ। ମୋତେ ଯାହା ଜଣାଯାଉଛି ପୂର୍ବ ସଂକେତ, କଂଗ୍ରେସ କେଉଁଠି ସରକାର କରିବ ନ କରିବ, that I am not going to tell. BJP କେଉଁଠି ଜିତିବ ହାରିବ, I am not going to tell. But କଂଗ୍ରେସକୁ ଯେଉଁଭଳି କଣଠସା କରାଯାଇଥିଲା, ଏଠି ଦୁଇଟା କଥା ହେଉଛି, ମାଇନରିଟି ଭୋଟ୍ ହାଇଲି ପୋଲାରାଇଜ୍ଡ ହେଇଛି ଆଉ ମେଜରିଟି ଭୋଟ୍ ହାଇଲି ଭାଙ୍ଗିଛି,
ଓକେ।
ଫ୍ରାଗମେଣ୍ଟେସନ୍ ହେଇଛି।
ହଁ ହଁ ହଁ
ତ କଥା ହେଉଛି, ଆଉ ଗୋଟେ କଥା ହେଉଛି, କଂଗ୍ରେସ ଉପରେ ଲୋକଙ୍କର ବିଶ୍ୱାସ କାହିଁକି ଆସିଲା? କେସିଆର୍ ବହୁତ କରପ୍ଟ ବୋଲି ଆଗରୁ ଭୋଟରମାନେ ଜାଣିଲେ ଏବଂ ବିଭିନ୍ନ ପ୍ରକାର ମିଡ଼ିଆରେ ରିପୋର୍ଟ ଆସିଲା ଏବଂ ପ୍ରକୃତରେ ସେଠି କଂଗ୍ରେସ ରିବୁଟିଂ କରିଛି ଏବଂ ଏଷ୍ଟାବ୍ଲିଶ ହେଇଛି।
ହୁଁ
କାରଣ ସାଉଥରେ, ଆନ୍ଧ୍ରରେ କଂଗ୍ରେସ ବହୁତ ସମୟରେ କ୍ଷମତାରେ ଥିଲା। ତ ଦେଶରେ ଯେତେବେଳେ ଲୋକ ବିଜେପି ଆଡ଼କୁ ମୁହଁ ଫେରାଇବେ, ସେ କଂଗ୍ରେସ ଆଡ଼କୁ ଚାହିଁବେ, ନ୍ୟାସନାଲ୍ ପାର୍ଟି ଆଡ଼କୁ। ଏଥିରେ there is no doubt in it. ଏଠି ବିଜେପି ବାଲାଙ୍କର କ'ଣ ହେଉଛି, ସେମାନେ ପୁରା totally dependent on Modi's image and ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ହୁଁ
ସେମାନେ ଭାବୁଛନ୍ତି ନରେନ୍ଦ୍ର ମୋଦିଙ୍କ ନାଁ ନେଇକି ଆମେ ଇଲେକ୍ସନ୍ ପାର ହେଇଯିବୁ।
ହୁଁ
ତେଣୁ ସେମାନେ କେହି କାମ ବିଶେଷ ସିରିୟସଲି କରନ୍ତିନି। ସେ କିଏ କରେ? ତାଙ୍କ ନ୍ୟାସନାଲ୍ ପ୍ରେସିଡେଣ୍ଟ ବର୍ତ୍ତମାନ ଯିଏ ଅଛନ୍ତି ଜେପି ନଡ୍ଡା, ଆଉ କେଉଁଠି ଯୋଗୀ ଆସିଲେ, କେଉଁଠି ଆସାମ ଚିଫ୍ ମିନିଷ୍ଟର ଆସିଲେ, ଏମାନେ ବୁଲିଲେ ବୁଲିଲେ।
ହୁଁ ହୁଁ।
ମେଜର ସେଇ ଷ୍ଟେଟ୍ କାଡର ମାନେ ସେମାନେ ଏତେ ସିରିୟସଲି ଲାଗନ୍ତିନି। ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶାରେ ଯଦି ଲୋକ ଚାହିଁବେ ବିଜେପିକୁ ଭୋଟ ଦେବାକୁ, ଷ୍ଟେଟ୍ କାଡର ଏମିତି ଡିଭାଇଡେଡ଼, ମାନେ ଷ୍ଟେଟ୍ ଭିତରେ ତାଙ୍କର ଯେତିକି ପୁସ୍ ଆଣ୍ଡ ପୁଲ୍ ଅଛି ବା ଯେଉଁମାନଙ୍କୁ ବିଜେପି ଦିଏ ଦାୟିତ୍ୱ, ସେମାନେ ସବୁ ଯେଉଁମାନେ ଅଭିଜ୍ଞ ସେମାନଙ୍କୁ ଦିଏ ନା, ତାଙ୍କ ପଛକୁ ଚାଲିଯାଏ।
ଓକେ, ମାନେ ସେଇଥିପାଇଁ।
ନାଇଁ, ମୁଁ କହୁଛି exactly, I am telling one thing very clear. ସବୁଆଡ଼େ ଦେଶରେ ହେଇଛି। ସେ ଭାବେ ଯଦି ଆମେ ଜିତିବୁ ମୋଦିଙ୍କ ପାଇଁ, ହାରିଲୁ ଯଦି ଆମ ପାଇଁ କହିବୁ।
ହଁ।
କିନ୍ତୁ କଥା ହେଉଛି, ତୁମେ ଏତେ ମୋଦି ଡିପେଣ୍ଡେଣ୍ଟ କାହିଁକି?
ଓକେ।
ତୁମର ଗ୍ରାଉଣ୍ଡ ୱାର୍କ କ'ଣ ହେଉଛି? ଯଦି ଗ୍ରାଉଣ୍ଡ ୱାର୍କ ଥିଲା, ଏବେ କାଣ୍ଟେ କି ଟକ୍କର କାହିଁ ହେଉଛି?
ଓକେ।
ଏବେ ନିୟର ବାଇ କଣ୍ଟେଷ୍ଟ କାହିଁ ହେଉଛି?
ଓକେ।
ତୁମେ ପା କହୁଛ ଆମେ ବହୁତ କିଛି କରୁଛୁ। ରେଜଲ୍ଟ 3 ତାରିଖ ଜଣାପଡ଼ିବ, କାହିଁକି ପାଖାପାଖି କଣ୍ଟେଷ୍ଟ ଅଛି ସବୁ ଜାଗାରେ, ଅଳ୍ପ କମ୍ ବେଶୀ।
ହଁ।
ତୁମର ପା ମୋଦିଜୀ ନିଜେ ବୋଲିଛନ୍ତି, ନଡ୍ଡାଜୀ ନିଜେ ବୋଲିଛନ୍ତି, ତୁମର RSS cadre ମାନେ କାମ କରୁଛନ୍ତି।
ସାର୍, ମାନେ ଲୋକମାନେ କ'ଣ ଗୋଟେ ଭିନ୍ନ ଚିନ୍ତା କରିବା ଆରମ୍ଭ କଲେଣି କି?
ନାଇଁ, କଥା ହେଉଛି ଇଏ ଉପର ଲେବୁଲରେ ସବୁ ଠିକ୍।
ହଁ
ଯେମିତି ମୁଁ ଉଦାହରଣ କାହିଁ ଓଡ଼ିଶାରେ ଦେଲି ଯେ ଉପର ଲେବୁଲରେ ସବୁ ଠିକ୍, କିନ୍ତୁ ଓଡ଼ିଶା ଲେବୁଲର ବିଜେପି ଅଫିସରେ 3ଟା କ୍ୟାମ୍ପ ଅଛି ଏବଂ ଏଠି ଯେଉଁମାନେ, ନାଇଁ ମୁଁ କହୁଛି, ଯେଉଁମାନଙ୍କୁ ଗାଁରେ ଦେଇଛନ୍ତି ଦାୟିତ୍ୱ, ସେଠି ଯେଉଁ ଅଭିଜ୍ଞ ଅଛନ୍ତି ତାଙ୍କର ଜନସଂଘ ବାଲା କି ପୁରୁଣା ବିଜେପି ବାଲା କି RSS ବାଲା, ସେମାନେ କେହି ନାହାନ୍ତି ବହୁତ କମ୍ ଜାଗାରେ।
ହଁ ହଁ। ହୁଁ
ସେମିତି ଏକ୍ଜାକ୍ଟଲି ହେଇଛି ଏ ଷ୍ଟେଟ୍ ମାନଙ୍କରେ। ଏଠି ସମସ୍ତେ କହୁଛନ୍ତି ମୋଦିଜୀ ହେ ତ ମୁମକିନ ହେ, ମୋଦି ଅଛନ୍ତି ମାନେ ଲୋକ ଭୋଟ ଦେବେ, ମୋଦି ଥରେ ଆସିଲେ ବଦଳିଯିବ।
ଓକେ।
ହଁ, ଠିକ୍ ଅଛି, ମୋଦି ଥରେ ଆସିଲେ ବଦଳିବ, କିନ୍ତୁ ଭୋଟ ବୁଥକୁ କିଏ ଆଣିବ ଏବଂ ଲୋକମାନଙ୍କ ସହିତ 24/7 ରହିବା ଦରକାର।
ସେ ପଣ୍ଡା, ଏହାର ଉତ୍ତର ରଖନ୍ତୁ ତ।
ନାଇଁ, ଦେଖନ୍ତୁ, ମୁଁ ଶ୍ରୀରାମ ସାର୍ଙ୍କ କଥାରେ ତ ମୁଁ ଏକମତ ନୁହେଁ। ମୁଁ ଆପଣଙ୍କୁ କହୁଛି ଯେ ପ୍ରତ୍ୟେକ ରାଜ୍ୟରେ ଯେଉଁ ନିର୍ବାଚନ ହେଇଛି, ଭାରତ ବିଜେପି ୟାକୁ ଗୁରୁତ୍ୱର ସହିତ ନେଇଛି ଏବଂ ନିଶ୍ଚିତ ଭାବରେ ଆମର ଫେସ୍ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ। ତାଙ୍କ ସହିତ ମଧ୍ୟ ଆମର ନ୍ୟାସନାଲ ପ୍ରେସିଡେଣ୍ଟ ନଡ୍ଡାଜୀଙ୍କ ଠାରୁ ଆରମ୍ଭ କରି ଅମିତ ଶାହଠୁ ଆରମ୍ଭ କରି ଏବଂ ସେ ରାଜ୍ୟରେ ଯେଉଁମାନେ ବିଜେପିର ନେତୃତ୍ୱ ନେଉଛନ୍ତି, ବରିଷ୍ଠ ନେତୃତ୍ୱ ମାନଙ୍କର ପରିଶ୍ରମ, ସବୁ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ବିଜେପିର କର୍ମୀ ଯେତେ ଅଛନ୍ତି, ସମସ୍ତେ ଏକଜୁଟ ହେଇକି ଗୋଟେ ନାଇଁ, ମୁଁ ଆପଣଙ୍କୁ କହୁଛି, ଆମର କର୍ମ କଥାଠୁ ଆରମ୍ଭ କର୍ମୀଠୁ ଆରମ୍ଭ ନେତୃତ୍ୱ ପର୍ଯ୍ୟନ୍ତ, ମୋଦିଠୁ ଆରମ୍ଭ କରିକି ବୁଥ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଏ ନିର୍ବାଚନକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସମସ୍ତେ ଏକ ମାନ ଏକ ପ୍ରାଣରେ କାମ କରିଛନ୍ତି।
What about ପନ୍ନା ପ୍ରମୁଖ? ପନ୍ନା ପ୍ରମୁଖ ମାନେ ଅଦଳ ବଦଳ ହେଇଛନ୍ତି, ରିପୋର୍ଟ ବାହାରିଲାଣି।
ଆପଣ ଦେଖିବେ ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ନିଷ୍ଠା ଏବଂ ସେଇ ପାଞ୍ଚଟି ରାଜ୍ୟର ମୋଦିଜୀଙ୍କ ଉପରେ ଯେଉଁ ଆସ୍ଥା ଏବଂ ଭରସା, ଆପଣ ଦେଖିବେ 3 ତାରିଖରେ।
ତିନିଟା ରାଜ୍ୟରେ ଆସିବ ତ କହୁଛ, ତିନିଟା ରାଜ୍ୟରେ ଆସିବ କହୁଛ ତ?
ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ଦୁଇଟା ରାଜ୍ୟରେ ତ ସିଓର। ମୁଁ କହୁଛି ଆପଣଙ୍କୁ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ସିଓର ଏବଂ ଯାହା ଦେଖାଉଛି ଛତିଶଗଡ଼ କଥା, ଛତିଶଗଡ଼ରେ ଶୁଣନ୍ତୁ, ହଁ, ମୁଁ ଛତିଶଗଡ଼ କଥା କହୁଛି।
ଓକେ। ହଁ ହଁ। ମିଜୋରାମ କଥାଟା ଛାଡ଼ି ଦିଅନ୍ତୁ, ଆଉ ଚାରୋଟି ରାଜ୍ୟର। ହଁ ହଁ
ଛତିଶଗଡ଼ରେ ଆମେ ଗତ ଥର 15ଟି ସିଟ୍ ପାଇଥିଲୁ। ମୁଁ ଆପଣଙ୍କୁ କହୁଛି, ଆଜି ଯାହା ଏକ୍ଜିଟ୍ ପୋଲ୍ କହୁଛି, ଆମେ ନିଶ୍ଚିତ ଭାବରେ 15ରୁ 40ରୁ 45 ସିଟ୍ ଉପରକୁ ଆଣିକି ଆମେ ମଧ୍ୟ ସରକାର ଗଠନ କରିବୁ। ଗୋଟେ ଆଶ୍ଚର୍ଯ୍ୟଜନକ ଫଳାଫଳ ହେବ ଆପଣ ଛତିଶଗଡ଼ରେ।
କଂଗ୍ରେସ ପାଖାପାଖି ରହିବ।
ନାଇଁ, ମୁଁ ମନା କରୁନି, କିନ୍ତୁ ଯୋଉ 68 ସିଟ୍ ପାଇଥିଲା କଂଗ୍ରେସ ବହୁତ ତଳକୁ ଖସିବ।
କଂଗ୍ରେସ ବିଜେପିର ଆରଥର ଲାଷ୍ଟ ନିର୍ବାଚନରୁ
ଆମେ ଯୋଉ 15ଟି ସିଟ୍ ପାଇଥିଲୁ, ଆମେ ବହୁତ ଉପରକୁ ଉଠିବୁ।
ଶ୍ରୀ ଶତପଥୀ କୁହନ୍ତୁ ତ ସାର୍।
ଏଇଟା ହେଉଛି ଫଳାଫଳ ଦବ 3 ତାରିଖରେ।
ହଁ ହଁ
ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି, ଦୁଇଟା ଜିନିଷ କହିବି। ପ୍ରଥମ କଥା, ପ୍ରତ୍ୟେକ ନିର୍ବାଚନ ତା ନିଜ ଜାଗାରେ ସ୍ୱତନ୍ତ୍ର, ଏଇଟା ଆମେ ବୁଝିବା ଉଚିତ। 2004ରେ ଯେଉଁ ନିର୍ବାଚନ ଯେଉଁ ଢଙ୍ଗରେ ହେଇଥିଲା, 2009ରେ ସେୟା ନୁହେଁ। 2009ର ନିର୍ବାଚନର ରଣନୀତି ଏବଂ ତାର ଷ୍ଟ୍ରାଟେଜି, ଯାହା ପଲିସି, ଯାହାକୁ ନେଇକି ଯେଉଁ ମୁଦ୍ଦା, ସେଇଟା 2014ରେ ନଥାଏ।
ହଁ
2014ର ମୁଦ୍ଦା 2019ରେ ନାହିଁ କି 2019ର ମୁଦ୍ଦା 2024ରେ ହେବ ନାହିଁ।
ନା
ଯେଉଁ କଥା ବିଜେପି ପ୍ରବକ୍ତା କହିଲେ ଯେ 2018ରେ କଂଗ୍ରେସ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ସରକାରରେ ଥିଲେ ମଧ୍ୟ ଆମେ ଏମ୍ପି ସିଟ୍ ଅଧିକା ପାଇଥିଲୁ, ବିଲକୁଲ ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଏଇଟା ଗୋଟେ ଓପନ୍ ଟ୍ରୁଥ୍।
ମୋଦିଙ୍କୁ ସପୋର୍ଟ କରୁଛନ୍ତି ଲୋକ, ସେଇଟା ଅଛି
ଏଇଟା ହେଇଥିଲା ନା ସପୋର୍ଟ ମୋଦିଙ୍କ ପ୍ରତି ନଥିଲା ନା, ସପୋର୍ଟ ଥିଲା ପୁଲୱାମା ଆଟାକ୍, ସପୋର୍ଟ ଥିଲା ବାଲାକୋଟ ଏୟାର
ନିଶ୍ଚୟ।
ସାର୍, ଆଜ୍ଞା
ଷ୍ଟ୍ରାଇକ୍, ସେଇଟା ଥିଲା।
ସେ କଣ୍ଟ୍ରୋଭର୍ସିଆଲ ଟପିକ୍।
ହଁ
ଫେବୃଆରୀ ମାସରେ ଯେଉଁ ପୁଲୱାମା ଆତଙ୍କବାଦୀ ହାମଲା ହେଲା କି କରାଗଲା, ସେ ତ ସତପାଲ ମଲ୍ଲିକ ପଚାରିଲେ କହିବେ।
ପୁଣି ଏଗେନ୍ ଭାଇ, ଏବେ ବି ଡାଉଟ୍ରେ ଆପଣ?
ନାଇଁ, ସିଏ କୁହା
ମାନେ ଆମେ ଡାଉଟରେ ନାହୁଁ,
ହଁ ହଁ
ସତପାଲ ମଲ୍ଲିକ କୁହା ହୁ
ଆମେ ଡାଉଟରେ ନାହୁଁ।
ହଁ
ବିଜେପିର ବରିଷ୍ଠ ନେତା ସେ ବିଜେପିରେ ଅଛନ୍ତି ନା ନାହିଁ? ବିଜେପିରେ ତ ତାଙ୍କୁ ତିନି ତିନିଟା ଜାମ୍ମୁ କାଶ୍ମୀର ରାଜ୍ୟପାଳ ତ ସେଇ ଥିଲା ନା, ତାଙ୍କଠାରୁ ଅଧିକା କଥା କିଏ ଜାଣୁଥିଲେ? ଆପଣ ମୁଁ ତ କହିପାରିବା ନାହିଁ। ଯଦି ସିଏ କହୁଛନ୍ତି ଆଉ ପବ୍ଲିକ ଫୋରମରେ କହୁଛନ୍ତି, ଜଣେ କରଣ ଥାପରଙ୍କ ଭଳି ଜଣେ ବରିଷ୍ଠ ସାମ୍ବାଦିକଙ୍କ ସହିତ କଥାବାର୍ତ୍ତା ଭଳି ଜନସମାଜ ଭଳି କହୁଛନ୍ତି, ଏବଂ ତାପରେ ମୋଦି ଚୁପ୍, ବିଜେପିର କୌଣସି ନେତା ପାଟି ଖୋଲୁନାହାନ୍ତି, ତ ସେଥିରେ କ'ଣ ଆପଣ ସନ୍ଦେଶ ପାଉଛନ୍ତି?
ଓକେ ଓକେ ହଁ ହଁ ଓକେ ଓକେ ଓକେ।
ଆଉ ତାପରେ ଇନକ୍ୱାରି କାହିଁକି ହେଉନାହିଁ?
କିନ୍ତୁ ସାର୍ ଶୁଣନ୍ତୁ ନା, ସାର୍ ଶୁଣନ୍ତୁ ନା, ବିଜେପିର ନେତାମାନେ ବାରମ୍ବାର ଏକଥା କହୁଛନ୍ତି,
ତେଣୁ ସେଇ ଯେଉଁ କଥା ଥିଲା, ଶୁଣନ୍ତୁ ମନୋଜ ବାବୁ, କାରଣ ସେୟା ଥିଲା। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କଥା ହେଉଛି ମୁଁ
ଭୋଟରେ ଜିତିବାକୁ ବିଜେପି ଗଲା,
ରାଜସ୍ଥାନରେ ସେମାନେ ଏଇଥିପାଇଁ ସରକାର କରିବେ କାରଣ ପାଇଲଟ ଗେହଲୋଟଙ୍କର ଯୋଉ କଳିରୁ ସେମାନେ ଫାଇଦା ନେଉଛନ୍ତି।
ଆସୁଛି ତା ଉପରକୁ। ଆଚ୍ଛା, ବସୁନ୍ଧରା ରାଜେ ସିନ୍ଧିଆଙ୍କ ସହିତ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଗଜେନ୍ଦ୍ର ସିଂ ଶେଖାୱତଙ୍କର ଝଗଡ଼ା, ସେଥିରୁ କଂଗ୍ରେସ ଫାଇଦା ନେବ ନା ନାହିଁ?
କଂଗ୍ରେସର ଅଛି ସମ୍ପର୍କ।
ଓକେ, କିନ୍ତୁ କଂଗ୍ରେସ ସାର୍, ଆଉ ଗୋଟେ ଚର୍ଚ୍ଚା ହଉଛି ଯେ ମାନେ ଗେହଲୋଟଙ୍କ ସହିତ ତାଙ୍କର ସମ୍ପର୍କ ଟିକେ ଆଉ ଟିକେ କ୍ଲୋଜ, ସେ ଫାଇଦାଟା ନବ କାଳେ
ବିଜେପିର ଶୁଣନ୍ତୁ ଶୁଣନ୍ତୁ,
ହଁ,
ସେ ଫାଇଦା ତ
କଂଗ୍ରେସ।
yes,
Congress ନେବ।
ହଁ
ଆଜିର ଦିନରେ ଭାରତୀୟ ଜନତା ପାର୍ଟିର 27 ଜଣ ଅସନ୍ତୁଷ୍ଟ ବିଧାୟକ ଭାବରେ ଲଢ଼ୁଛନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଲଢ଼ୁଛନ୍ତି।
ଓକେ
ବିଜେପିର 27 ଡିସିଡେଣ୍ଟସ୍, ସେଟା କାହାକୁ ଫାଇଦା ଦେବ ସେ ବିଷୟରେ ବି ଆଲୋଚନା ହେବାର ଅଛି।
tacit understanding between Scindia and
ତେଣୁ ମନେ ରଖିଥାନ୍ତୁ, ଯେଉଁମାନେ କହୁଛନ୍ତି ଯେ ଯାହା 19ରେ ହେଲା ସେଟା 24ରେ ରିପିଟ୍ ହେଇଯିବ, ଆଜ୍ଞା ହେବନି।
ହଁ
ଏତେ ସପନକୁ ମାନେ ଆମର ଏତେ ରାତିକି ମାନେ ଏତେ ସପନକୁ ରାତି ନାହିଁ।
ରାତି ନାହିଁ। ହଁ
ଆଉ ଦ୍ୱିତୀୟ କଥା ହେଲା ଯେ କ'ଣ ମୁଦ୍ଦା ଏଥର ରହିଛି। ବିଜେପି ସବୁବେଳେ ଯେଉଁ ପ୍ରସଙ୍ଗକୁ ଅପ୍ରାସଙ୍ଗିକ କହୁଥିଲା ଏବଂ ରେବଡ଼ି କଲଚର ବୋଲି ଯାହାକୁ ମୋଦି କହୁଥିଲେ, ସେ ଆଜି ରାଜସ୍ଥାନରେ କହୁଛନ୍ତି ଆମେ 450ରେ ଗ୍ୟାସ୍ ସିଲିଣ୍ଡର, କଂଗ୍ରେସ 500 ଦେଉଛି ତ ଆମେ 450ରେ ଦେବୁ, ଆସିଲେ ଦେବୁ।
ଓକେ
ଗୁଜୁରାଟରେ ସରକାରରେ ଅଛୁ ଦେବୁ, ଦେଇପାରିବୁନି।
ଓକେ
ଉତ୍ତରପ୍ରଦେଶରେ ଆମେ ସରକାରରେ ଅଛୁ ଦେଇପାରିବୁନି।
ନା
ଆସାମରେ ସରକାରରେ ଦେଇପାରିବୁନି, ରାଜସ୍ଥାନରେ ଆସିଲେ ଦେବୁ। ଏଇ ତ ହେଉଛି ଡିଫରେନ୍ସ। ଲୋକ ଏଗୁଡ଼ା ବୁଝୁନାହାନ୍ତି। 25 ଲକ୍ଷ ଟଙ୍କା ରାଜସ୍ଥାନର ଯେଉଁ ଚିରଞ୍ଜୀବୀ ଯୋଜନା ସମଗ୍ର ଦେଶରେ ହାଏଷ୍ଟ। ଲୋକଟିଏ, ଗରିବ ଲୋକଟିଏ ଯଦି ହସ୍ପିଟାଲକୁ ଯାଉଛି, 25 ଲାଖ ଯାଏଁ ସେ ମାଗଣାରେ ଚିକିତ୍ସା ପାଇବ। ଇଏ କ'ଣ ଛୋଟ କଥା ଆଜ୍ଞା? ତେଣୁକରି ଯଦି ଆଜି ମୁଁ ଯେଉଁ କଥାଟି ଆରମ୍ଭରୁ କହିଲି, ନେକ୍ ଟୁ ନେକ୍ ଫାଇଟ୍ ହେଉଛି, ମାନେ it's a big boost for the Congress party, କାରଣ ଏଠି ବହୁତ ବଡ଼ ଗ୍ୟାପ୍ରେ ଇଲେକ୍ସନ ରେଜଲ୍ଟ ଆସେ।
ହଁ, ୟେସ୍,
ଆଉ ମୁଁ କନଫିଡେଣ୍ଟ ଯେ ଆମେ ଯେଉଁ ମ୍ୟାଜିକ୍ ନମ୍ବର 100, ଆପଣଙ୍କର 200ରୁ 199 ସିଟ୍ର ଇଲେକ୍ସନ ହେଇଛି, ମ୍ୟାଜିକ୍ ନମ୍ବର ଯେଉଁ 100, ସେ 100ରେ ଆମେ 100% ପହଞ୍ଚିବୁ।
that's the point.
ଆଉ ଇନ୍ କେସ୍ ଯଦି ଇଣ୍ଡିଆ ଟିଭି ରିପୋର୍ଟକୁ ଆମେ ଭାବିବା, ସେ ଯେଉଁ ଏକ୍ଜିଟ୍ ପୋଲ୍ ଦେଉଛନ୍ତି ଯେ 90 96 ଭିତରେ ଯେଉଁ ଯଦି ନେକ୍ ଟୁ ନେକ୍ ହେଉଛି, ଯଦି ଝୁଲାକୁ ବି ଯାଉଛି, ତାହେଲେ ଗେହଲୋଟ ହିଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସରକାର କଂଗ୍ରେସ କରିବ, ମନେ ରଖିଥାନ୍ତୁ।
ଓକେ ସାର୍, ଲଳିତ ମୋହନ ଦାସ ଅଧିକାରୀ।
ଆଉ ଗୋଟିଏ କଥା,
ହଁ, ଇଏ ତାକୁ ସପୋର୍ଟ କିଏ କରିବେ?
ଓକେ ଓକେ ସାର୍,
ତାକୁ ସପୋର୍ଟ କରିବେ ସିନ୍ଧିଆ।
Scindia Vasundhara.
ଆଉ ଗୋଟିଏ କଥା କହିଦେଉଛି, ମିଜୋରାମ ଉପରେ ଆମେ ଟିକେ ଆଲୋଚନା କରୁନାହେଁ।
Okay okay ହଁ
ମିଜୋରାମର ଯେଉଁ ଅଛି, ଗତ ସରକାର ଥିଲା ବିଜେପିର, ମିଶିକିରି ସେମାନେ ସରକାର କରିଥିଲେ, ମିଜୋ ନ୍ୟାସନାଲ ଫ୍ରଣ୍ଟ ଲିଡିଂ ପ୍ଲେୟାର ଥିଲା। ଏଥର ଭାରତୀୟ ଜନତା ପାର୍ଟି ଏବଂ ମୋଦି ଗଲେ ନାହିଁ କ୍ୟାମ୍ପେନିଂ କରିବା ପାଇଁ, ମୋଦି ପ୍ରଚାର କରିବା ପାଇଁ ମିଜୋରାମ ଗଲେ ନାହିଁ। ମଣିପୁର ଥିଲା ମୁଖ୍ୟ ପ୍ରସଙ୍ଗ, ସେଇଥିପାଇଁ ସେ ଗଲେ ନାହିଁ। ଏବଂ ସେଠି ଯେଉଁ ବର୍ତ୍ତମାନ 40ଟି ସିଟ୍, 20+1 ହେଲେ ସରକାର ହେବ। ଏବେ ସେଠି କଂଗ୍ରେସ ଆବସଲ୍ୟୁଟ୍ ମେଜରିଟି ପାଇବ, ସେ କଥା ଆମେ ଦେଖିବାକୁ ଚାହୁଁଛୁ ହେବ କ'ଣ ରେଜଲ୍ଟ। କିନ୍ତୁ ZPM ଯେଉଁ ଜୋରାମ ପିପୁଲ୍ସ ମୁଭମେଣ୍ଟ ଅଛି, ZPM ଆଉ କଂଗ୍ରେସର ଗଠବନ୍ଧନରେ ସେଠି ସରକାର ହେବାର କିଛି ଅସମ୍ଭବ ନାହିଁ।
ଓକେ
ଏବଂ ମିଜୋ ନ୍ୟାସନାଲ ଫ୍ରଣ୍ଟ ଯିଏ ଟାଇ ଅପ୍ ଭାଙ୍ଗିଦେଲା ବିଜେପି ସହିତ ଇଲେକ୍ସନ ପୂର୍ବରୁ, ସେମାନେ ବର୍ତ୍ତମାନ ସିଙ୍ଗଲ ଡିଜିଟ୍କୁ ଚାଲି ଆସୁଛନ୍ତି।
ହଁ
ଆଉ ଯେଉଁ କଥା ଆପଣଙ୍କୁ କୁହାଯାଉଛି ଛତିଶଗଡ଼ରେ ଏ ଯେଉଁ 60 58 ଯେଉଁମାନେ ଦେଖାଉଛନ୍ତି, ଆପଣ ଦେଖିବେ +10 କରିକି ଚାଲନ୍ତୁ।
ଓକେ ଓକେ
ତେଲେଙ୍ଗାନାରେ ଆବସଲ୍ୟୁଟ୍ ମେଜରିଟି ଗୋଟେ ବଡ଼ ସରପ୍ରାଇଜ ଦେବ ତେଲେଙ୍ଗାନା।
ଆଉ ତେଲେଙ୍ଗାନାରେ ଗଭର୍ଣ୍ଣମେଣ୍ଟ ହେଇଯିବ, ତେଲେଙ୍ଗାନାରେ ଗଭର୍ଣ୍ଣମେଣ୍ଟ ହେବ,
ଆଉ ମଧ୍ୟପ୍ରଦେଶ ଆପଣ ଲେଖିକି ରଖନ୍ତୁ, 135ରୁ 145 ଭିତରେ କଂଗ୍ରେସ ସିଟ୍ ଜିତୁଛି, ତା ଦେହରେ କିଛି ଫରକ ପଡ଼ିବ ନାହିଁ।
ଓକେ। ଅପେକ୍ଷା ତ 3 ତାରିଖକୁ କ'ଣ ଏକ୍ଜିଟ୍ ସଂଖ୍ୟା କ'ଣ ଆସୁଛି, ଏକ୍ଜିଟ୍ ପୋଲ୍ର ସଂଖ୍ୟାଟା ଏକ୍ଜାକ୍ଟ ହେଉଛି କି ନାହିଁ।
ତେଲେଙ୍ଗାନାରେ ଗଭର୍ଣ୍ଣମେଣ୍ଟ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ସବୁଠି କଡ଼ା ଟକ୍କର, ଏହା ଏକ୍ଜିଟ୍ ପୋଲ୍ କହୁଛି, କିନ୍ତୁ ଏକ୍ଜାକ୍ଟ ପୋଲ୍ ଏସବୁ ସଂଖ୍ୟାକୁ ନେଇ 3 ତାରିଖ ଦିନ ଆସୁଛି କି ନାହିଁ ତାକୁ ବି ଅପେକ୍ଷା ରହିଛି। ସୁତ ଲଳିତ ମୋହନ ଦାସ ଅଧିକାରୀ, କଂଗ୍ରେସ ଆପଣଙ୍କର ବହୁ ସ୍ଥାନରେ ମୁଖ୍ୟ ବିରୋଧୀ ଦଳ ହେଇକି ରହିଛି, ଫାଇଟ୍ ବି ରାଜ୍ୟ ସ୍ତରରେ ହେଉଛି, କିନ୍ତୁ ଏସବୁ ରାଜ୍ୟମାନଙ୍କର ରେଜଲ୍ଟ ଆପଣଙ୍କୁ ଇଣ୍ଡିଆ ମେଣ୍ଟକୁ ନେଇ ଆଗକୁ ଦେଖୁଛି। ମାନେ ଆପଣ 2024ର କଥା ଭାବୁଛନ୍ତି, ଏ ସେମିଫାଇନାଲ ଯଦି ଜିତି ଯାଉଛନ୍ତି ତାହେଲେ ଫାଇନାଲ ଇଜି ହେବ ଇଣ୍ଡିଆ ମେଣ୍ଟକୁ।
ଡେଫିନେଟଲି। ୟା ପୂର୍ବରୁ ବି ଯେଉଁ ଆପଣ ଦେଖିବେ 7ଟା ଜାଗାରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଇଥିରେ ବି ଇଣ୍ଡିଆ ମେଣ୍ଟରେ 4:3 ରେସିଓରେ ଜିତିଥିଲେ। ତ ଇଣ୍ଡିଆ ମେଣ୍ଟ ଏବେ ବି ଦେଖିବେ ବହୁତ ଭଲ ରେଜଲ୍ଟ କରିବ। ଲୋକମାନେ ଦେଖି ସାରିଲେଣି, 10 ବର୍ଷ ମୋଦିଜୀଙ୍କର ଷ୍ଟାଇଲ୍ ଅଫ୍ ପଲିଟିକ୍ସ ଦେଖିଲେ, ଯେଉଁ ଭଳିଆ ସିଏ ଯାହା କୁହନ୍ତି କେବେ ସିଏ କରନ୍ତି ନାହିଁ। ଦେଶରେ ସବୁଠୁ 45 ବର୍ଷରୁ ଅଧିକା ସବୁଠୁ ବେରୋଜଗାରୀ, ଆପଣମାନଙ୍କର ପ୍ରାଇସ୍ ରାଇଜ୍ ଦେଖୁଛନ୍ତି, ଦରଦାମ ଏତେ ରେଟ୍ରେ ବଢ଼ିଯାଇଛି କି ସାଧାରଣ ଲୋକ କଥା ଛାଡ଼ି ଦିଅନ୍ତୁ, ଅପର ମିଡିଲ୍ କ୍ଲାସ୍ ବି ବଞ୍ଚିବା ପାଇଁ ମୁସ୍କିଲ ହେଇଯାଉଛି। ଆପଣ ମାର୍କେଟକୁ ଯାଆନ୍ତୁ, ପରିବା ମାର୍କେଟକୁ ଯାଆନ୍ତୁ, 500 ଟଙ୍କା ଖର୍ଚ୍ଚ କରି ଆଣିବେ, ବ୍ୟାଗ୍ ପୋତା ହେବନି। ସିମିଲାରଲି ଆପଣ ତେଲ ହୁଅନ୍ତୁ, ଡାଲି ହୁଅନ୍ତୁ, ସବୁଥିରେ GST ଲଗେଇଦେଲେ, ଅଟା ଚାଉଳ ସବୁଥିରେ GST ଲଗେଇଦେଲେ, ତ ଲୋକଙ୍କୁ ବଞ୍ଚି ହାହାକାର ହେଇଗଲେଣି। ଲୋକେ ଦେଖିଲେଣି ଇଏ 10 ବର୍ଷ ଶାସନ କରିଲେ ଏବଂ ସିଏ ଅଲ୍ଟରନେଟିଭ୍ ଖୋଜୁଛନ୍ତି।
ମାନେ ପ୍ରକୃତରେ କ'ଣ କିଛି କରିନାହାନ୍ତି ଯୋଉଥିପାଇଁ ଲୋକ ଅଲ୍ଟରନେଟ୍ ଖୋଜିଲେ?
କ'ଣ ପାଇଁ ଦେବେ? ଲୋକଙ୍କର କ'ଣ, ସାଧାରଣ ଲୋକଙ୍କର କ'ଣ ଆଶା ଥାଏ ଗୋଟେ ସରକାରକୁ? ମୋଦିଜୀ କ'ଣ ନାରା ନେଇକି ଆସିଥିଲେ କି ଆମେ ଆପଣଙ୍କୁ ମେହେଙ୍ଗାଇ ଅଛି ଦୂର କରିବୁ, ଆମେ ଆପଣଙ୍କର ବେରୋଜଗାରୀ ଅଛି 2 କରୋଡ଼ ଏଭି ସବୁ ବର୍ଷ ଆମେ 2 କରୋଡ଼ ଜବ୍ ଦେବୁ। କ'ଣ ଦେଇଛନ୍ତି? ପୁରା 10 ବର୍ଷରେ କ'ଣ 2 କରୋଡ଼ ଜବ୍ ଦେଇଛନ୍ତି?
ଓକେ।
ଏବେ ରୋଜଗାର ମେଳା ବାଣ୍ଟୁଛନ୍ତି, ଯେଉଁଠି 5 ବର୍ଷ ପୂର୍ବରୁ ଯିଏ ଜବ୍ ପାଇଯାଇଛି, 10 ବର୍ଷ ପୂର୍ବରୁ ପାଇଯାଇଛି, ତାକୁ ଆପଏଣ୍ଟମେଣ୍ଟ ଲେଟର ଦେଉଛନ୍ତି। ଏବେ ସିଏ ଖୋଜି ଖୋଜି ଅଲ୍ ଓଭର ଇଣ୍ଡିଆରେ 40,000 50,000 ପାଉଛନ୍ତି, ଯେଉଁଟାକି 10 ବର୍ଷ ପୂର୍ବରୁ ଯେଉଁମାନେ ଜବ୍ କରିଥିଲେ। ତ ଏଇ ଯେଉଁ ୟାଙ୍କର ଇଏ କେବଳ ଖାଲି କୁହାଳିଆ କୁହାଳିଆ ପ୍ରଧାନମନ୍ତ୍ରୀ, କେବଳ ବଡ଼ ବଡ଼ କଥା, ଯେଉଁଠି ଯିବେ ଭାଷଣ ଦେଉଥିବେ। ୟା ପୂର୍ବରୁ ଯେଉଁ ମନମୋହନ ସିଂ ଥିଲେ, ସିଏ କହୁନଥିଲେ, ସିଏ କାମ କରୁଥିଲେ।
ଓହୋ।
ଇଏ ଯେଉଁ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଖାଲି କହୁଛନ୍ତି, କାମ କିଛି ନାହିଁ।
କିନ୍ତୁ ଗୋଟେ କଥା ସାର୍, ଗୋଟେ କଥା ଭଲ ଲାଗୁଛି କି ଆମ୍ ଆଦମୀ ପାର୍ଟି ତୁଣ୍ଡରେ କଂଗ୍ରେସର ଟିକେ ମାନେ ସେମାନେ ଟିକେ ଖୁସି ଅଛନ୍ତି କଂଗ୍ରେସକୁ ନେଇକି।
ଷ୍ଟାର୍ଟିଂ ଫ୍ରମ୍ ନା, ଏଠି କଂଗ୍ରେସ କଥା ନୁହେଁ, ଏଠି ମୁଁ ପ୍ରଧାନମନ୍ତ୍ରୀ କଥା କହୁଛି। ମୁଁ ଯେଉଁ ୟା ପୂର୍ବରୁ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ମୁଁ ତାଙ୍କ କଥା କହୁଛି।
ହଁ,
ଏଜ୍ କମ୍ପେୟାର ଟୁ ପ୍ରେଜେଣ୍ଟ ପ୍ରଧାନମନ୍ତ୍ରୀ, ସିଏ ଯାହା କହୁନଥିଲେ, ଯେତିକି କରିବା କଥା କରୁଥିଲେ।
ଓକେ, ହଁ,
ଇଏ କହୁଛନ୍ତି, ସବୁ କହୁଛନ୍ତି, କରୁନାହାନ୍ତି, କାମ କିଛି କରୁନାହାନ୍ତି, ଲୋକଙ୍କ କାମ କିଛି କରୁନାହାନ୍ତି।
କିଛି କରୁନାହାନ୍ତି ଯାହା ଆପଣ କହିବା କଥା। ସାର୍ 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 ସାର୍, ଯୋଉ 2024ର ସାଧାରଣ ନିର୍ବାଚନ ପୂର୍ବରୁ ୟାକୁ ସେମିଫାଇନାଲ କୁହାଯାଉଛି, ପ୍ରକୃତରେ ଏ ପାଞ୍ଚଟି ରାଜ୍ୟର ଫଳାଫଳ ଫରକ ପକେଇବ?
ନାଇଁ, ଶ୍ରଦ୍ଧେୟ ଲଳିତଙ୍କ କଥା ମୁଁ ଶୁଣୁଥିଲି। ଯାହା ହଉ ନ ହଉ, ଇଣ୍ଡିଆ ମେଣ୍ଟରେ କଂଗ୍ରେସର ଲିଡରସିପ୍ ଏଷ୍ଟାବ୍ଲିଶ ହେଇଗଲା।
ହଁ,
ପଞ୍ଜାବରେ କଂଗ୍ରେସ ସେ ଲାଗି କହିଲା, ଆମେ ପୁରା ଆପ୍ ସହିତ ସବୁ କ୍ୟାଣ୍ଡିଡେଟ୍ ଦେବୁ, ଆମେ ବୁଝାମଣା କରିବୁ ନାହିଁ।
ହୁଁ ହୁଁ
ବଟ୍ ଏମାନେ କହୁଥିଲେ କଂଗ୍ରେସର କିଛି ନାହିଁ କେଉଁଠି।
ହୁଁ
ସବୁ ଏଇ ବିରୋଧୀ ଦଳ କହୁଥିଲେ, ମମତା କହୁଥିଲେ, ଇଏ କହୁଥିଲେ। କଂଗ୍ରେସ ରିବୁଟିଂ କରି ନିଜେ ଏଷ୍ଟାବ୍ଲିଶ କରି ଦେଖେଇଦେଲା, ଇଣ୍ଡିଆର ଆମେ ଲିଡରସିପ୍ ନେବୁ।
ଓକେ,
ମୁଁ ଆଗରୁ ଯାହା କହିଥିଲି, ଦେଶର ଲୋକ ବିଜେପିକି ଦେବେ, ନହେଲେ କଂଗ୍ରେସକୁ ଦେବେ, ଆଉ ନ୍ୟାସନାଲ୍ ପାର୍ଟି ହିସାବରେ।
ହୁଁ
ତାର ଫଳାଫଳ 4 ତାରିଖରେ ଜଣାଯିବ। ସବୁ ଷ୍ଟେଟ୍ରେ ନେକ୍ ଟୁ ନେକ୍ ଫାଇଟ୍। ଆଉ କିଏ ମିନିଷ୍ଟ୍ରି ତିନିଟା ଷ୍ଟେଟ୍ରେ ବିଜେପି କଲା କି କଂଗ୍ରେସ ଦୁଇଟାରେ କଲା, that is ଇମ୍ୟାଟେରିଆଲ।
ହୁଁ
କିନ୍ତୁ କଥା ହେଉଛି ପରସେଣ୍ଟେଜ୍ ଅଫ୍ ଭୋଟ୍ ଏବଂ ଯେଉଁ ନେକ୍ ଟୁ ନେକ୍ ଫାଇଟ୍ ହେଉଛି, କଂଗ୍ରେସର ଯେଉଁ ପ୍ରକାର ସେ ଚଢ଼ୁଛି ଲାଡର, ତ ଏମାନେ ଇଣ୍ଡିଆ ମେଣ୍ଟ ମାନିବାକୁ ବାଧ୍ୟ।
ହୁଁ
ମାନେ ସେମାନେ ଯେଉଁମାନେ କହୁଥିଲେ କଂଗ୍ରେସକୁ ଲିଡରସିପ୍ ଦେବେ ନାହିଁ, ଏଇଟା ଜଳ ଜଳ ହେଇ ଦେଖାଯାଉଛି ଏଇ 4 ତାରିଖ ରେଜଲ୍ଟରେ।
ହୁଁ ହୁଁ
ବର୍ତ୍ତମାନ ଏଇ ଆମର ପୋଲରେ ଯାହା ଜଣାଗଲା, ଏକ୍ଜିଟ୍ ପୋଲରେ। ତ କଥା ହେଉଛି ଏଇଟା ସେ ରେଜଲ୍ଟ ହେବ ନାହିଁ।
ହୁଁ
ଲାଷ୍ଟ ଟାଇମ୍ ବି ଦେଖାଯାଇଛି, ଯେଉଁ ଜାଗାରେ କଂଗ୍ରେସ ଷ୍ଟେଟ୍ରେ ବିଜେପି ସଫା ହେଇଯାଇଥିଲା, ସେ ଜାଗାରେ ମୋଦିକି ନେଇଛନ୍ତି।
ହୁଁ ହୁଁ
ଏବେ ଘଟଣା ହେଉଛି, ଯେଉଁ ମୂଲ୍ୟାୟନ କରାଯାଉଛି ମୋଦିଙ୍କୁ, ଇମ୍ପାର୍ସିଆଲି ଯଦି ମୂଲ୍ୟାୟନ କରାଯାଏ ମନମୋହନ ସିଂଙ୍କୁ ଆଉ ମୋଦିଙ୍କୁ, ଲୋକମାନେ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି ସେମାନେ ଜାଣିଛନ୍ତି ସବୁ କଥା ଇନ୍ ପବ୍ଲିକ୍ ଡୋମେନ୍।
ହୁଁ
ଆଜିକାଲି କେହି କାହାକୁ କହିପାରିବେନି।
ହୁଁ
ଆମେ ନିର୍ବାଚନ ଘୋଷଣାପତ୍ର ପଢ଼ିବାର କିଛି ମାନେ ନାହିଁ ଡିସ୍କସନରେ। ଇଏ ଆକୁ ଯାହା ପାଖରେ ଅଛି ସମସ୍ତେ ପାଇଯିବେ।
ହଁ,
ଆଉ ଇଏ ହେଲା ପରେ ଆଉ କୌଣସି ମିଡ଼ିଆର ପ୍ରଭାବ କିଛି ନାହିଁ। ଲୋକମାନେ ଗାଁର ଭୋଟରଟି ତା ହାତରେ ଅଛି, ସେ ଦେଖୁଛି।
ବିଲକୁଲ।
ଠିକ୍ ଅଛି, ମନମୋହନ ସିଂ ନୀରବ ଥିଲେ ଏବଂ ଇଏ ପ୍ରଗଳ୍ଭ, ଠିକ୍ ତୁମେ କହିଛ।
ମୁଁ ସେ ଗୋଟିଏ କଥା କହିବି, ମନମୋହନ ସିଂ କହିଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଗଲା ପରେ ତାଙ୍କୁ ତ ମିଡ଼ିଆ ଏତେ କ୍ରିଟିସାଇଜ୍ କରୁଥିଲା, ତାପରେ ବି ମିଡ଼ିଆକୁ ଯେଉଁଭଳିଆ ଆଜିର ମିଡ଼ିଆର ଯେମିତି ସ୍ୱାଧୀନତା ଅଛି, ପୂର୍ବରୁ ଯେଉଁଭଳିଆ ସ୍ୱାଧୀନତା ଥିଲା, ଜମିନ ଆସମାନ ଫରକ। ସେ ସେତେବେଳେ କହିଥିଲେ, "History will be kind at me." Manmohan Singh କହିଥିଲେ।
ନାଇଁ, ସେ କ'ଣ, that is literature. ସେ କ'ଣ କହିଲେ କ'ଣ ଛାଡ଼ି ଦିଅନ୍ତୁ। ମୋର ଗୋଟିଏ ପଏଣ୍ଟ ହେଉଛି, ବର୍ତ୍ତମାନ ବିଜେପିର ଅଲ୍ଟରନେଟିଭ୍ କିଏ? କଂଗ୍ରେସ। ଏ ଦଳ କେହି ନାହାନ୍ତି।
ହଁ
ଏଇଟା you are to admit.
ହଁ
ଏମାନେ କେହି ଅଲ୍ଟରନେଟିଭ୍ ନୁହଁ।
ହଁ,
ଦୁଇଟା ଜାଗାରେ ଆପ୍ର ଅଛି ଏବଂ ଆପ୍ ବର୍ତ୍ତମାନ ଖୋଲିକିରି ପ୍ରପୋଜ କରିବ କି କଂଗ୍ରେସ ନା?
ଆପ୍ ତ ଅପୋଜ କରୁଛି, କିନ୍ତୁ ଡିସ୍କସନରେ ସପୋର୍ଟ କରୁ, କିଛି ଅସୁବିଧା ନାହିଁ। ଆମେ 4 ତାରିଖ ରେଜଲ୍ଟ ଜାଣିବା। ନରେନ୍ଦ୍ର ମୋଦିଙ୍କୁ ଲୋକମାନେ ଯଦି ଏଇଖା ଆମର ଡାଇରେକ୍ଟ ଇଲେକ୍ସନ୍ ହୁଏ ପ୍ରାଇମ୍ ମିନିଷ୍ଟର, ନରେନ୍ଦ୍ର ମୋଦି ଜିତିବେ, ଆଉ କେହି ଜିତିପାରିବେନି।
ଓକେ।
ଏଇଟା ସମସ୍ତେ ଖୋଲାଖୋଲି ଭାବରେ କହିବେ।
ଓକେ, ସାର୍ ରାଜେନ୍ଦ୍ର ପଣ୍ଡା କୁହନ୍ତୁ ତ ସାର୍, ମାନେ ରେଜଲ୍ଟ ଆପଣ ତ ମାନେ 5ଟା ଷ୍ଟେଟ୍ରୁ 2ଟା ଷ୍ଟେଟ୍ର କଥା କହୁଛନ୍ତି, ଆଉ 3ଟା ଷ୍ଟେଟ୍ର କଥା କହୁନାହାନ୍ତି। ଗୋଟେ ଷ୍ଟେଟ୍ ତ ଅଲଗା।
ନାଇଁ, ତିନିଟାରେ ଆମେ କରିବୁ,
ହଁ, 3ଟାରେ କରିବେ। କୋଉ କୋଉ 3ଟା?
ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ।
ଛତିଶଗଡ଼ରେ ବି କରିବେ?
ନିଶ୍ଚିତ ମୁଁ ଆପଣଙ୍କୁ କହିଲି ପୁରା 40ରୁ ଯେଉଁ 15 ଉଠି 40ରୁ 45 ଉପରକୁ ଯିବୁ, ସରକାର ଗଠନ କରିବୁ। ଆଉ ଯାହା ଆପ୍ ବନ୍ଧୁ କହୁଥିଲେ ଯେ ମନମୋହନ ସିଂ ମାନେ ପୁରା ସାଇଲେଣ୍ଟ ଥିଲେ ଏବଂ ଇଏ ଭାଷଣ ଦେଉଛନ୍ତି, ଆପଣଙ୍କ ଠିକ୍ କଥା ଆପଣ କହୁଛନ୍ତି।
ଓକେ।
ମନମୋହନ ସିଂ ସାଇଲେଣ୍ଟ ଥିଲେ କାରଣ ତାଙ୍କ ଦ୍ୱାରା କିଛି କାମ ହେଉନଥିଲା। ଗୋଟେ ରବର ଷ୍ଟାମ୍ପର ଗୋଟେ ପ୍ରାଇମ୍ ମିନିଷ୍ଟର ଥିଲେ, ସାରା ଭାରତ ବର୍ଷ ସେତେବେଳେ ଜାଣିଛନ୍ତି। କାରଣ ମାନେ 10 ଜନପଥରୁ ଟୋଟାଲ ପ୍ରାୟ PM office maintain କରାହେଉଥିଲା, କେଉଁ ରାଜ୍ୟରେ କ'ଣ କେଉଁ ଫାଇଲ୍ ହେବ ଟୋଟାଲ 10 ଜନପଥ କରୁଥିଲା। ଯେଉଁଠି ମନମୋହନ ସିଂ ଗୋଟେ ଭଦ୍ର ଲୋକ, ମୁଁ ଆପଣଙ୍କୁ ଏବେ ବି କହୁଛି, ତାଙ୍କୁ କୌଣସି କ୍ଷେତ୍ରରେ ପଚରା ଯାଉନଥିଲା। ନହେଲେ ସେ କ୍ଷେତ୍ରରେ ନହେଲେ ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ ତାଙ୍କର ଯେଉଁ ଅଧ୍ୟାଦେଶ ଆଣିଲେ, ତାକୁ ରାହୁଲ ଗାନ୍ଧୀ ପ୍ରେସ୍ କ୍ଲବ ଇଣ୍ଡିଆରେ ତାକୁ ଫାଡ଼ିଦେବେ, ଚିରି ଫୋପାଡ଼ି ଦେବେ ତାଙ୍କରି ଆଦେଶକୁ। ଆଜ୍ଞା କଂଗ୍ରେସ ଆଉ ନାହିଁ, ସେଇଦିନଠୁ କଂଗ୍ରେସ ଲୋକଙ୍କ ମନରୁ ହଟିଯାଇଛି। ଯାହା କହୁଥିଲେ କଂଗ୍ରେସ ବନ୍ଧୁ ପୁଲୱାମା ଷ୍ଟେଟ୍ କଥା, ଆଜ୍ଞା ଅତ୍ୟନ୍ତ ହାସ୍ୟାସ୍ପଦ କଥା ଏଇଟା। ଲୋକ ଆଉ ଆପଣ କଥା ନାହାନ୍ତି, ଆପଣ ଆଉ ଲୋକ ଲୋଚନରେ ନାହାନ୍ତି। ଦୁର୍ନୀତି ଆଉ ଭ୍ରଷ୍ଟାଚାର ଆପଣ ସରକାର ଦେଇଥିଲେ 2004ରୁ 2014 ପର୍ଯ୍ୟନ୍ତ, ଯେଉଁଥିପାଇଁ ଆପଣ ଲୋକଙ୍କ ଠାରୁ ଦୂରେଇ ଯାଇଛନ୍ତି। ଆଉ ମୁଁ ଆପଣଙ୍କୁ କହୁଛି, ଏ 2023ରେ ତ ଆପଣ ଦେଖିବେ ରେଜଲ୍ଟ, ଯେଉଁ ସାଧାରଣ ଲୋକସଭା ନିର୍ବାଚନ ହେବ, ପୁନର୍ବାର ମୋଦିଜୀ ପୁନର୍ବାର ଆସୁଛନ୍ତି। କାରଣ ମୋଦିଜୀ ବିକାଶରେ ବିଶ୍ୱାସ କରୁଛନ୍ତି। ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ଏଇ ଯେଉଁ ନାରା ଆପଣ ଦେଖନ୍ତୁ, ସମାଜର ତଳସ୍ତରଠୁ ଆରମ୍ଭ କରିକି ଆଜି ମିଡିଲ କ୍ଲାସ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜି ବହୁତ ବିକାଶମୂଳକ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଆଜି କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆମର ଗରିବ ଲୋକଟିଏ, ଆପଣ ରାଜୀବ ଗାନ୍ଧୀ ନିଜେ କହିଥିଲେ ତାଙ୍କ ସରକାର ଟାଇମ୍ରେ ଯେ କେନ୍ଦ୍ରରୁ ଯାଉଛି ଶାବଳ, କିନ୍ତୁ ରାଜ୍ୟ ଶେଷ ଲୋକ ପାଖରେ ପହଞ୍ଚେ ଛୁଞ୍ଚିଟେ ପହଞ୍ଚି। ଆଜି ଆପଣ ଦେଖନ୍ତୁ ଏଇ ମୋଦିଜୀଙ୍କ ଯେଉଁ ଲକ୍ଷ୍ୟ, ଯେଉଁ ନିଷ୍ଠା, ଯେଉଁ ଆପଣଙ୍କର ଯେଉଁ ଡିଜିଟାଲ ଇଣ୍ଡିଆ, ଡାଇରେକ୍ଟ ଅର୍ଥ କେନ୍ଦ୍ରରୁ ପହଞ୍ଚି ଲୋକଙ୍କ ପାଖରେ, ଆଉ ବାଟ ମାରଣା ହେଉନି।
ହଁ, ଓକେ ଓକେ ଓକେ।
ଆଉ ଯେଉଁ ବାଟ ମାରଣା ଯେଉଁ କରୁଥିଲେ, ସେଇଥିପାଇଁ କଂଗ୍ରେସ ଆଜି କିଭଳି ସତ୍ତାକୁ ଆସିବ, କିଭଳି ବାଟ ମାରଣାକୁ ପୁଣି ଆପଣେଇ ପାରିବ, ସେଇ ଚିନ୍ତାରେ କଂଗ୍ରେସ ବନ୍ଧୁ ଅଛନ୍ତି।
ଶତପଥୀ, ହଁ,
ମୁଁ ଆପଣଙ୍କୁ କହୁଛି, ଆଜି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଫଳାଫଳ ଆସିବ 3 ତାରିଖରେ, ବହୁତ ଭଲ ଫଳାଫଳ ଆଣିବ।
ଶତପଥୀ ଶେଷରେ କୁହନ୍ତୁ।
ରାଇଟଲି ଗୋଟେ ବିଗ୍ ଆଚିଭମେଣ୍ଟ ହେଉଛି ଖାତା ଖୋଲିବା, ଡାଇରେକ୍ଟ ଟ୍ରାନ୍ସଫର ହେବା ଇଏ ଅର୍ଥ, ଏଇଟା ବହୁତ ବଡ଼ ଆଚିଭମେଣ୍ଟ।
ହଁ, ଓକେ, ବିଲକୁଲ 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 ସାର୍।
ମୁଁ ଖାଲି କହୁଛି, ଯେଉଁମାନେ କହୁଛନ୍ତି ଆଜି ଯେ ଡାଇରେକ୍ଟ ଟ୍ରାନ୍ସଫର ହେଇଗଲା, ସେଇମାନେ ଯେତେବେଳେ ପି ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିଲେ, ଯେତେବେଳେ ପ୍ରଥମେ ରୋଷେଇ ଗ୍ୟାସ୍ ପାଇଁ ଯେତେବେଳେ ଡିବିଟି ସ୍କିମ୍ ଲାଗୁ କରାଗଲା ଏବଂ ଆଧାର କାର୍ଡ଼ ସହିତ ସଂଯୋଗ କରିବା ପାଇଁ କୁହାଗଲା, ତାଙ୍କରି ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ପ୍ରଥମେ ଅପୋଜ କରିଥିଲେ।
ଓକେ ସାର୍, ଭାଇ ଶୁଣନ୍ତୁ, ହଁ ସାର୍ ଶୁଣନ୍ତୁ ନା, ମାନେ ଗୋଟେ କଥା ଏହା ସିଧା ଗୋଟେ ଲାଇନରେ ଗୋଟେ କଥା କହିଲେ
କହିଲେ ଲୋକଙ୍କୁ ଧାଡ଼ିରେ ଠିଆ କରି ଦେଉଛନ୍ତି। ଏବଂ ଟିକେ ନା ନା ନା, ଟିକେ ଟିକେ ଟିକେ
ହେଇଥିଲା, କିନ୍ତୁ ହେଇଛି ଗ୍ୟାସର ବି ହେଇଛି,
ଯେବେ ସାର୍ ଶୁଣନ୍ତୁ ନା ସାର୍, ଏଇଟା ତ ବିରୋଧୀ ଦଳମାନଙ୍କର କାମ, ଯେତେ ଭଲ କାମ ହେଲେ ସେମାନେ ବିରୋଧ କରିବେ।
ଶୁଣନ୍ତୁ ମନୋଜ ବାବୁ, ମୋ ପାଇଁ ବହୁତ କୋଶ୍ଚିନ୍ ଅଛି।
ଯେମିତି ଏବେ ଆପଣ ବିରୋଧ କରୁଛନ୍ତି, ସେ ସେତେବେଳେ ବିରୋଧ କରୁଥିଲେ।
ବିରୋଧୀ ଦଳ କିଛି ବିରୋଧ କରିବେନି, ଲୋକ ବିରୋଧ କରିବେ।
ହଁ,
କଥା ହେଉଛି, ଯଦି ସେତେବେଳେ ବିରୋଧ କରୁଥିଲେ, ତାହେଲେ ଆଜି ଆପଣ ସେଟାକୁ କେମିତି ଆଡପ୍ଟ କରୁଛନ୍ତି?
ଲୋକ କେହି ବିରୋଧ କଲେ
ମାନେ ଏବେ ସରକାରରେ
ଡିମନିଟାଇଜେସନରେ ଲୋକ
ଆପଣ ତାକୁ ଚେଞ୍ଜ କରିବା
ଅଛନ୍ତି,
ବିରୋଧ କଲେ,
କଥା।
ଭଲ କାମ କରିବେ।
ତା ମାନେ ଆପଣ କହିବା କଥା କଂଗ୍ରେସ ଯାହା କରୁଥିଲା ଠିକ କରୁଥିଲା।
ଡିମନିଟାଇଜେସନରେ ଲୋକ ବିରୋଧ କଲେ କି? ଡିମନିଟାଇଜେସନରେ ପଲିଟିକାଲ ପାର୍ଟି ବିରୋଧ କଲା, ଲୋକ ବିରୋଧ କଲେନି।
ଆମେ ଆସିଲେ କାହିଁକି ମୋଦିଜୀ କେବଳ ଗୋଟିଏ କାମ କରନ୍ତି, ମୋଦିଜୀ ଯାହା କରନ୍ତି ଅଲ୍ ଇଣ୍ଡିଆ ବେସିସ୍ରେ।
ସେମାନେ କହିଲେ ମୋଦି ଆତ୍ମହତ୍ୟା କରିବେ, କଲେ କି?
ଏଇଠି ବିଜେପି ପ୍ରବକ୍ତା ମୋତେ ଲାଗୁଛି ଭାଇ ଆମର ସେୟା ହିଁ କରୁଛନ୍ତି, କେବଳ ଭାଷଣ, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, କେବଳ ସ୍ଲୋଗାନ, ଆଉ କିଛି ନାହିଁ।
ଭାରତର ଆଜି କିଭଳି ସାରା ବିଶ୍ୱରେ ପ୍ରତିଷ୍ଠା ଲାଭ G20 କରି,
ଟିକେ ଟିକେ ମୁଁ ଶୁଣିଲି, ହଁ ମୁଁ ଶୁଣିଲି, ଟିକେ ମତେ
ହଁ, G20 ଆପଣ ନା,
ସାରା ଭାରତ ବର୍ଷ ଜାମ୍ମୁ
ଟିକେ ମୁଁ ଶୁଣିଲି, ମୋତେ
G20ରେ ଆମେ
କାଶ୍ମୀର ଆମେ
ଶୁଣିବାକୁ ସୁଯୋଗ ଦିଅନ୍ତୁ।
କହିଲୁ କି
G20 କଲୁ, ଯୋଉଠିକି ଇଣ୍ଟରନ୍ୟାସନାଲ ଲେଭେଲ ଆଲୋଚନା ହୁଏ।
କଥା ହେଉଛି G20 ସମସ୍ତେ କରୁଛନ୍ତି, ଏକୁଟିଆ ଇଣ୍ଡିଆ କରୁନି। G20 ସମସ୍ତଙ୍କ ପାଳିରେ ହବ,
ଆଜ୍ଞା ଏତେ ବଡ଼ ଆମ ଭାଗ୍ୟରେ ଆଜ୍ଞା
ଆଜ୍ଞା, G20 ପାଳି ହିସାବରେ
ସମସ୍ତଙ୍କ ପାଳିରେ ହବ।
ମୋଦିଙ୍କ ଟାଇମରେ ସବୁ ହଉଛି ଆଜ୍ଞା।
ଆସିଲା, ଆପଣ କଣ ମୋଦିଜୀଙ୍କ ନାଁ ଆଣିଲେ?
ହଁ, ଓକେ,
ଆଜିର ଦିନରେ
ଇଏ କଣ କଥା?
ବିଲକୁଲ, ହଁ
ଇଏ ଫେର ପୁଣି ଏଠି କ୍ରେଡିଟ୍ ନେବାକୁ ଚାହୁଁଛନ୍ତି।
ଆମେ ଯେତେବେଳେ କହୁଛେ ଆମ ଦେଶ ପଞ୍ଚମ ବୃହତ ଅର୍ଥନୀତି, 81 କୋଟି 35 ଲକ୍ଷ ଲୋକଙ୍କୁ କ'ଣ ଦରକାର ପଡୁଛି, ଆପଣ 5 କେଜି ମାଗଣା ଚାଉଳ ଦେଇକି ବଞ୍ଚେଇ ରଖିଛନ୍ତି।
ହଁ, ଓକେ,
ଇଏ ହେଉଛି ପଞ୍ଚମ ବୃହତ ଅର୍ଥନୀତି। ଆମେ ଗରିବ କଲ୍ୟାଣ ଯୋଜନା କରୁଛୁ, ଆପଣଙ୍କର ଟମାଟୋ କିଲୋ 250, ଗରିବ କଲ୍ୟାଣ।
ବିଲକୁଲ ବିଲକୁଲ ବିଲକୁଲ।
ଆମର ରୋଷେଇ ଗ୍ୟାସ୍ 1200, ଗରିବ କଲ୍ୟାଣ।
ଅପେକ୍ଷା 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 ସାର୍ ଶୁଣନ୍ତୁ ନା, ଏ ସବୁକୁ ନେଇ
ଆମର ଜିରା କେଜି 800 ଟଙ୍କା, ଜିରା କେଜି ଆଜ୍ଞା, ଚନ୍ଦ୍ରରୁ ଆସୁଛି ନା ମଙ୍ଗଳ ଗ୍ରହରୁ ଆସୁଛି ଜିରା କେଜି?
800 ନୁହେଁ, ହଜାରେ।
ଭୋଟରଟେ ଯେତେବେଳେ ସାର୍, ଭୋଟରଟେ ଯେତେବେଳେ ଭୋଟ ଦବାକୁ ଯାଉଛି ବୁଥକୁ, ଏ ସବୁକୁ ଭାବିକି ଏସବୁ ଚିନ୍ତା କରିକି ଯାଇଛି କି ନାହିଁ?
କଥା ହେଉଛି ସବୁ ଜିନିଷ ଦେଖୁଛି। ଆମେ ଗଙ୍ଗା ନଦୀ, ମନୋଜ ବାବୁ, ଗଙ୍ଗା ନଦୀ 6 ମାସରେ ସଫା କରିଦେବୁ।
ଓକେ ଓକେ, ବିଲକୁଲ ବିଲକୁଲ।
ବେଟି ପଢାଓ ବେଟି ବଚାଓ ଯୋଜନା, ବର୍ଷକୁ 2 କୋଟି ରୋଜଗାର, ପେଟ୍ରୋଲ 50 ଟଙ୍କାରେ ଦେବୁ, ଡିଜେଲ 40 ଟଙ୍କାରେ ଦେବୁ।
ବହୁତ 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 ଧନ୍ୟବାଦ ଶ୍ରୀରାମ ଦାସ, ବହୁତ ବହୁତ ଧନ୍ୟବାଦ ତ ରାଜେନ୍ଦ୍ର ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶତପଥୀ ଏବଂ ଅଧିକାରୀ, ଆପଣ ଆସିଲେ, ଆଲୋଚନାରେ ଭାଗ ନେଲେ।
ମୋ କଥା ଶୁଣୁଥିବ ଲୋକଙ୍କୁ।
ପ୍ରକୃତରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୋଇଛି ନା ନାହିଁ, ଏ ଅଙ୍କ ସେଇଭଳି ଭାବେ ରହିଛି ନା ନାହିଁ, ଅପେକ୍ଷା ରେଜଲ୍ଟର ଦିନକୁ। ନମସ୍କାର।